ତ ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ସାଙ୍ଗମାନେ। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଅନୁଭବ ଭାଇଙ୍କର ରାବଣ ମୁଭିକୁ ନେଇକି ବହୁତ ହି ଫ୍ୟାନ୍ କ୍ରେଜ୍, ବହୁତ ହି ଏକ୍ସାଇଟେଡ଼ ଓଡ଼ିଶାବାସୀ ଅଛନ୍ତି। ଆଉ ସେଇ ମୁଭିକୁ ନେଇକି ଆମ ଜଣେ ଅନୁଭବଙ୍କର ଡାଇ ହାର୍ଟେଡ଼ ଫ୍ୟାନ୍ ଅଛନ୍ତି ମୋ ପାଖରେ। ସିଏ କ'ଣ କହିବାକୁ ଚାହୁଁଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ତଳକୁ ଖସିଗଲାଣି ଏବେ, ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ବି ବହୁତ ଖରାପ, ତା ଉପରେ ବି କିଛି ଟିପ୍ପଣୀ ଦେବେ ଆମେ ଆପଣଙ୍କୁ। ତ ଆମେ ଯିବା ଅନୁଭବ ଫ୍ୟାନ୍ଙ୍କ ପାଖକୁ, ସେ କ'ଣ କହୁଛନ୍ତି ତା ଉପରେ। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ତଥ୍ୟ ପ୍ରଡକ୍ସନ୍ ହାଉସ୍କୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଜଣେ ଅନୁଭବଙ୍କ ଫ୍ୟାନ୍ ହିସାବରେ?
ତ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣେଇବି, ଯେହେତୁ ଆପଣ ଏତେ କଷ୍ଟ କରିକି ମୋ ପାଖକୁ ଆସିଛନ୍ତି, ଜାଣିପାରି ଅନୁଭବ ଭାଇଙ୍କ ଫ୍ୟାନ୍ ବୋଲି। ତ ଦ୍ୱିତୀୟରେ ମୁଁ କହିବି କି ମୋ ସାରା ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି। ତ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ତଳକୁ ଖସିଯାଇଛି, ତ ତାକୁ ଟିକେ ହିଟ୍ କରିବା ପାଇଁ ଆଉ ଉଠାଇବା ପାଇଁ ହେଲେ ଗୋଟେ ଜବରଦସ୍ତ ଟଙ୍କା ଦରକାର। ସେ ଆସିଯାଇଛନ୍ତି ଆମର ଅନୁଭବ ଭାଇ। ତ ସେ ଆସିଲେ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉଠିବ ଆଉ ନିହାତି ଚାଲିବ। ହଲ୍ ଗୁଡ଼ା ବନ୍ଦ ହେଇଗଲାଣି। ଆମର ତ ହିରୋ ହିରୋଇନ୍ ମାନଙ୍କର ଏବେ ଦେଖୁଥିବେ ଯାହା ହେଉଥିବେ, ଜଙ୍ଘ ଘଷା ଘଷି ହିରୋ ଆଉ ସେସବୁ କବାଡ଼ିଆ ହେଇଗଲାଣି। ମୋତେ ଏଗୁଡ଼ା ତ ଜମା ପସନ୍ଦ ନୁହେଁ। ତ ଆମର ଅନୁଭବ ଭାଇ ଆସିଛନ୍ତି, ରାବଣ ମୁଭି ଏବେ ଯେଉଁ ଆମର ଆସୁଛି, ରିଲିଜ୍ ହେବାକୁ ଯାଉଛି, ତ ସେଇଟା ବହୁତ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ତ ବହୁତ ବଡ଼ ଅନୁଭବ ଭାଇଙ୍କର ଫ୍ୟାନ୍, ତ ଆପଣମାନେ ବି ହେଇଥିବେ ପ୍ରାୟ ମୁଁ ଭାବୁଛି। ଆଉ ଯେଉଁମାନେ ଖାସ୍ କରି ଅନୁଭବ ଭାଇଙ୍କ ଫ୍ୟାନ୍, ତାଙ୍କ ପାଇଁ ମୋ ଦିଲ ସେ ଶୁକ୍ରିୟା।
ତ ଆପଣ ଜାଣିବାକୁ ପାଇଲେ, ଅନୁଭବ ଭାଇଙ୍କର ଫ୍ୟାନ୍ଙ୍କର ମତ ତ ଆପଣ ନେଲେ, ମାନେ ବହୁତ ହି ଏକ୍ସାଇଟେଡ଼ ଅଛି, ତାଙ୍କ ଏକ୍ସାଇଟେଡ଼ ସବୁ ବହୁତ ହି ଉପରେ ଅଛି। ଆଉ ତ ଠିକ୍ ଏଇଭଳିଆ ଓଡ଼ିଶାବାସୀ ବି ବହୁତ ହି ଅପେକ୍ଷା କରିଛନ୍ତି ଅନୁଭବ ଭାଇଙ୍କର ନେକ୍ସଟ ମୁଭି ଉପରେ। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଆଜି ରିସେଣ୍ଟଲି ଅନୁଭବଙ୍କର ଆଉ ଗୋଟେ ମୁଭିର ଡିକ୍ଲେୟାର ହେଲା କିଙ୍ଗ। ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, କିଙ୍ଗ?
କିଙ୍ଗ ତ ଅନୁଭବ ଭାଇ ଅଛନ୍ତି ମାନେ ନିହାତି ହିଁ ଭଲ ହେବ। ତ ଏଇଟା କ୍ରୋର୍ସ ମୁଁ ଜାଣିଛି। ଆଉ ତ ବର୍ତ୍ତମାନ ଓଡ଼ିଶା ଇଣ୍ଡଷ୍ଟ୍ରିର ଯେଉଁ ପରିସ୍ଥିତି, ବର୍ତ୍ତମାନ ଜାଗା ଜାଗାରେ ହଲ୍ ବନ୍ଦ ହେଇଗଲାଣି, ତ ସେଇଟା ଉଠାଇବା ପାଇଁ ହେଲେ ଗୋଟେ ଟଙ୍କା ଦରକାର, ନିହାତି ଜବରଦସ୍ତ ଟଙ୍କା। ତ ଆମର ଅନୁଭବ ଭାଇ ଆସିଛନ୍ତି, ମୋର ଆଶା ଆଉ ଭରସା ନିହାତି ମୋର ଅନୁଭବ ଭାଇ ନିହାତି ଓଡ଼ିଆ ଇଣ୍ଡଷ୍ଟ୍ରି ଟେକିବେ। ନିହାତି ଆମ ଓଡ଼ିଶାବାସୀ ଫିଲ୍ମ ଦେଖିବେ, ନିହାତି ଦେଖିବେ। ଜାଗା ଜାଗା ହଲ୍ ହେବ ତ ନିହାତି ଦେଖିବେ। ତ ଏତିକି ମୁଁ କହିବି। ଆଉ
ଆମେ ଶୁଣିବାକୁ ପାଇଛୁ ରାବଣ ଯେଉଁ ମୁଭି, ସେଥିରେ 12ଟା ଫାଇଟିଂ ଅଛି, 12ଟା ଆକ୍ସନ୍ ସିନ୍ ଅଛି। ଆପଣ ତାକୁ ନେଇକି, ମାନେ ଇଣ୍ଡିଆ ଇତିହାସର ମାନେ ପ୍ରଥମ ଫିଲ୍ମ ଏଇଟା ହେବାକୁ ଯାଉଛି ଯେଉଁଟାକି 12ଟା ଫାଇଟିଂ ଅଛି। ଆପଣ ତାକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ତ 12ଟା ଫାଇଟିଂ ଯେହେତୁ ଅଛି, ତ ସେଇ ହିସାବରେ ଆମେ ତ ଓଡ଼ିଆ, ତାମିଲ, ଏମିତି ହିନ୍ଦୀରେ କି ତ 12ଟା ଫାଇଟିଂର ଯେଉଁ ବଡ଼ ଏପିସୋଡ଼ଟା ମାନେ ତ ସୁଟିଂ ଥିବ, ତ ସେଇଟା ଆମେ ଦେଖିନୁ, ତ ଦେଖିବା ପାଇଁ ବହୁତ ଇଚ୍ଛୁକ ଅଛୁ। ତ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଦେଖାଯାଉ କ'ଣ ହେଉଛି ଅନୁଭବ ଭାଇଙ୍କର ଫିଲ୍ମ। ମୁଁ ଆଶା କରୁଛି, ଭଗବାନଙ୍କ ପାଖରେ ବହୁତ ପ୍ରାର୍ଥନା କରୁଛି, ତାଙ୍କ ଫିଲ୍ମ ବହୁତ ହିଟ୍ ହେଉ।
ତ ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସାରା ଓଡ଼ିଶାବାସୀ ଆଗରେ କଥା ରଖିଲେ, ଆପଣଙ୍କର ମତ ରଖିଲେ। ଆଉ ଅନୁଭବଙ୍କର ଫ୍ୟାନ୍ ହିସାବରେ ତ ଆପଣ ବହୁତ ଡାଇ ହାର୍ଟେଡ଼ ମୁଁ ଜାଣିବାକୁ ପାଇଲି। ତ ଭାଇ, ଗୋଟେ କଥା କହୁଛି, ମୋର ଚ୍ୟାନେଲରେ ଭ୍ୟୁ ଭଲ ଆସୁଛି ଭାଇ, ସବସ୍କ୍ରାଇବ୍ ବି କରୁନାହାନ୍ତି, ଦେଖିକି ପଡ଼ୁଛନ୍ତି।
ନିଶ୍ଚିତ, ନିଶ୍ଚିତ।
ଟିକେ କହିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦେବେ।
ତ ଭାଇ, ହ୍ୟାଲୋ, ହାଏ ପ୍ରିୟ ଦର୍ଶକ ବନ୍ଧୁ, ତ ଆମର ସୁବ୍ରତ ଭାଇଙ୍କର ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପୁରା ଜର୍ଦା ଉଡ଼େଇ ଦିଅନ୍ତୁ।
ନିହାତି ନିହାତି। ଦେଖନ୍ତୁ, ଅନୁଭବ ଫ୍ୟାନ୍ ଯେତେବେଳେ କହିଛି ଆପଣମାନେ ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିକି ନ ଗଲେ ଆପଣମାନେ ମାନେ ଧର୍ମ ସହିବନି। ଆପଣମାନେ ସବସ୍କ୍ରାଇବ୍ କରିକି ଯିବେ। ଆଉ ନିହାତି ଅନୁଭବ ଫ୍ୟାନ୍ ମାନେ ବହୁତ ହି ଏକ୍ସାଇଟେଡ଼ ଅଛି ଅନୁଭବଙ୍କର ନୂଆ ଅପକମିଂ ମୁଭି ପାଇଁ। ଅନୁଭବଙ୍କର ଜଣେ ଫ୍ୟାନ୍ଙ୍କ ପାଖରୁ ଆମେ ନେଲୁ ଏବେ। ତ ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଆମେ ଦେଖା ହେବା। ଆମ ଚ୍ୟାନେଲକୁ ଏଇଭଳିଆ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ ଟିକେ ଟିକେ କରୁଥାନ୍ତୁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ ଆଣ୍ଡ ନମସ୍କାର।